ପିଲାମାନେ, ତୁମମାନଙ୍କୁ ଆମର ଏଇ ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମ୍ଭେମାନେ ଜୀବସାର ଅଭାବ ଏବଂ ତଜ୍ଜନିତ ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଧାତୁସାର ଅଭାବଜନିତ ରୋଗ ଏବଂ ତାର ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ କେଉଁ କେଉଁ ଧାତୁସାର ସବୁ ପାଉ ନା ସୋଡ଼ିୟମ ପାଉ, କ୍ୟାଲସିୟମ ପାଉ, ଲୌହ ପାଉ, ଗନ୍ଧକ ପାଉ। ଏହାର ଅଭାବରେ କେଉଁ କେଉଁ ରୋଗ ସବୁ ହୁଏ? ରକ୍ତହୀନତା ରୋଗ ହୁଏ, ଅସ୍ଥି ବଙ୍କା ହେଇଲେ ଅସ୍ଥି ବଙ୍କା ରୋଗ ହୋଇଥାଏ, ଗଳଗଣ୍ଡ ରୋଗ ହୋଇଥାଏ। ତୁମେ ଦେଖିଥିବ କିଛି ଲୋକମାନଙ୍କର ବେକ ପାଖରେ ଫୁଲା ଦେଖାଯାଏ, ତାକୁ ଗଳଗଣ୍ଡ ରୋଗ କହନ୍ତି। ଏବଂ ପିଲାମାନଙ୍କ ଦେହରେ ପିଲାମାନଙ୍କର କ'ଣ ହୁଏ ନା ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ସେମାନଙ୍କର ଇଂଲିଶରେ କହନ୍ତି ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ ତାଙ୍କର ହେଇପାରି। ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। ପିଲାମାନେ, ଆମେ ୟା ପୂର୍ବରୁ ଯେଉଁ ପଢ଼ିଥିଲେ ଶ୍ୱେତସାର ହଉ, ପୁଷ୍ଟିସାର ହଉ କି ଜୀବସାର ହଉ କି ଧାତୁସାର ହଉ, ଏଇ ଯେଉଁ ଖାଦ୍ୟସାର ଅଭାବରେ ଯେଉଁ ରୋଗ ଗୁଡ଼ିକ ହୁଏ, ଏହା ଜଣେ ରୋଗଗ୍ରସ୍ତ ବ୍ୟକ୍ତି ଠାରୁ ଆଉ ଜଣେ ରୋଗଗ୍ରସ୍ତ ବ୍ୟକ୍ତିକୁ ବ୍ୟାପି ନଥାଏ। କିନ୍ତୁ କେତେକ ରୋଗ ଏମିତି ଅଛନ୍ତି ଯେଉଁମାନେ ଯଦି ସେ ରୋଗ ଜଣେ ବ୍ୟକ୍ତି ଠାରୁ ଆଉ ଜଣେ ବ୍ୟକ୍ତି ପାଖକୁ ବ୍ୟାପି ଯାଇଥାଏ, ଏହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଜଣେ ବ୍ୟକ୍ତି ଠାରୁ ଆଉ ଜଣେ ବ୍ୟକ୍ତି ପାଖକୁ ରୋଗ ଚାଲିଯିବ। କେମିତି ଯାଇଥାଏ ନା ଜଳ ମାଧ୍ୟମରେ ଯାଇଥାଏ, ବାୟୁ ମାଧ୍ୟମରେ ଯାଇଥାଏ, ଖାଦ୍ୟ ମାଧ୍ୟମରେ ଯାଇଥାଏ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ମଧ୍ୟ ଆକ୍ରାନ୍ତ କରିଥାଏ। ତାହେଲେ ଏଇସବୁ ରୋଗ ଗୁଡ଼ିକୁ ଆମେ କ'ଣ କହୁ? ସଂକ୍ରାମକ ରୋଗ ବୋଲି କହୁ। ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଲୋକମାନେ କରୋନା ଭଳି ଗୋଟେ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେଇଯାଇଛନ୍ତି। ତୁମେ ଜାଣିଥିବ ଏ କରୋନା ରୋଗ ସ୍ପର୍ଶଜନିତ ରୋଗ। ଜଣେ ଅନ୍ୟକୁ ଛୁଇଁଲେ ବା ଜଣଙ୍କର ଛିପ, ଖଙ୍କାର କିମ୍ବା ଶ୍ଲେଷ୍ମା, ଯାହାକୁ ଆମେ କହୁଛେ ସିଙ୍ଗାଣି ଦ୍ୱାରା ଏଇ ଜୀବାଣୁ ଅନ୍ୟ ଜଣେ ବ୍ୟକ୍ତି ପାଖକୁ ଚାଲି ଯାଇଥାଏ ଏବଂ ସେହି ବ୍ୟକ୍ତି ପାଖରେ ରୋଗ ସୃଷ୍ଟି କରିଥାଏ। ତାହେଲେ ପିଲାମାନେ, ଆମେ ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଦ୍ୱାରା ଯୋଗ ହିଁ ହୋଇଥାଏ। ସେସବୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ କେମିତି ଦେଖାଯାଏ? ତୁମମାନେ ପିଲାମାନେ ବିଭିନ୍ନ ସମୟରେ ପାଥୋଲ୍ୟାବକୁ ଯାଇଥିବ, ତୁମ ବାପା ମା କି ଅନ୍ୟମାନଙ୍କ ସହିତ ଯାଇଥିବ, ସେଠି ରକ୍ତ ପରୀକ୍ଷା ହୋଇଥାଏ, ଝାଡ଼ା ପରୀକ୍ଷା ହୋଇଥାଏ। ତାଙ୍କ ପାଖରେ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ଥାଏ, ତାକୁ ମାଇକ୍ରୋସ୍କୋପ୍ କହନ୍ତି। ଅଣୁବୀକ୍ଷଣ ଯନ୍ତ୍ରରେ ସେମାନେ ତାକୁ ପରୀକ୍ଷା କରିଥାନ୍ତି ଏବଂ ତା ଦେହରେ ଆମେ ଆଦି ପ୍ରାଣୀ, କବକ, ବ୍ୟାକ୍ଟେରିଆ ଏମାନେ ସବୁକୁ ଜଣା ପଡ଼ିଯାଇଥାଏ। ତା ଅତି ଛୋଟ ଛୋଟ ଜୀବକୁ ମଧ୍ୟ ଅଣୁବୀକ୍ଷଣ ଯନ୍ତ୍ରରେ ବଡ଼ କରିକି ଦେଖି ହୁଏ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ବୀଜାଣୁ, କବକ, ଆଦି ପ୍ରାଣୀ, ଭୂତାଣୁ ଓ ଶୈବାଳ ଆଦିଙ୍କୁ କ'ଣ କୁହାଯାଏ? ଅଣୁଜୀବ କୁହାଯାଏ। ଏହି ଅଣୁଜୀବମାନଙ୍କ ମଧ୍ୟରୁ କେତେକ ଆମର ଉପକାର ମଧ୍ୟ କରିଥାନ୍ତି, କିଛି ଅଣୁଜୀବ ଆମର କ୍ଷତି କରିଥାନ୍ତି ଏବଂ କିଛି ଅଣୁଜୀବ ମଧ୍ୟ ଆମର ଉପକାର କରିଥାନ୍ତି। ତାହା ଆମେ ଆଗକୁ ଉଚ୍ଚ ଶ୍ରେଣୀରେ ଗଲେ ପଢ଼ିବା ଏବଂ ଶିଖିବା। ବୁଝିପାରିଲ ପିଲାମାନେ? ତାହେଲେ ଆସନ୍ତୁ ଆଜି ଆମେ ଅଣୁଜୀବ ଓ ଏମାନଙ୍କ ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଠିକ ଅଛି? ତାହେଲେ କେଉଁ କେଉଁ ଅଣୁଜୀବ ମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ ତାହା ଆଜି ଆମେ ଶିଖିବା। ବ୍ୟାକ୍ଟେରିଆ ବା ବୀଜାଣୁ ଦ୍ୱାରା ସଂକ୍ରମିତ ରୋଗ ଗୁଡ଼ିକ କିଏ କିଏ ସବୁ ନା ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ, ଏସବୁ ବ୍ୟାକ୍ଟେରିଆ ବା ବୀଜାଣୁ ଦ୍ୱାରା ହେଇଥାଏ। କୋଉ କୋଉ ରୋଗ ହେଇଥାଏ? ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା ଏବଂ ପ୍ଲେଗ। ଭାଇରସ ବା ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗ ଗୁଡ଼ିକ ସବୁ କିଏ? ଆମେ ବର୍ତ୍ତମାନ ମେନ୍ ହିଟ୍ ଲିଷ୍ଟରେ ବର୍ତ୍ତମାନ ଅଛି କିଏ ନା କରୋନା ଭାଇରସ। ସାଧାରଣ ଥଣ୍ଡା ହୁଏ, ପୋଲିଓ ରୋଗ ହୁଏ, ସ୍ୱାଇନ୍ ଫ୍ଲୁ ବୋଲି ଗୋଟେ ରୋଗ ହୁଏ, ଯାହାକି କିଛି ବର୍ଷ ପୂର୍ବେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ବହୁତ ଲୋକମାନଙ୍କୁ ରୋଗଗ୍ରସ୍ତ କରିଥିଲା। ଆଖି ଧରା ରୋଗ ହୁଏ, ଦେଖିବ ଗୋଟେ ସମୟରେ ବିଭିନ୍ନ ସମୟରେ ଗାଁ ଗଣ୍ଡା ମାନଙ୍କରେ ଜଣକୁ ଆଖି ଧରିଲା ବେଳେ ଆଉ ଅନେକ ଲୋକମାନଙ୍କୁ କଣ ତା ପାଖକୁ ଯାଅନା, କାରଣ ସେମାନଙ୍କୁ ମଧ୍ୟ ଆଖି ଧରିଦେବ ଏବଂ ଅଧିକାଂଶ ଲୋକଙ୍କୁ ମଧ୍ୟ ଆଖି ଧରି ଦେଇଥାଏ ବା ଆଖି ନାଲି ନାଲି ହେଇକି ଆଖି ରୋଗ ହେଇଯାଇଥାଏ। ମିଳିମିଳା ରୋଗ ହୁଏ, ତମେ ଜାଣିଥିବ, ହାଡ଼ଫୁଟି, ଏଡ୍ସ ଇତ୍ୟାଦି ରୋଗ ଗୁଡ଼ିକ ହେଇଥାଏ। ବୁଝିପାରିଲ ପିଲାମାନେ? ତାପରେ ଆମେ ଶିଖିବା ବା ଜାଣିବା ଆଦି ପ୍ରାଣୀ ଦ୍ୱାରା ସଂକ୍ରମିତ ରୋଗ ଗୁଡ଼ିକ ସବୁ କିଏ କିଏ। ଆଦି ପ୍ରାଣୀମାନଙ୍କ ଦ୍ୱାରା ମ୍ୟାଲେରିଆ, ଆମାଶୟ ପ୍ରଭୃତି ରୋଗ ହେଇଥାଏ। ବୁଝିପାରିଲ ପିଲାମାନେ?